ହଉ ହଉ, ଯାଉ ଯାଉ ଯାଉ, ସେଇ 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 ରେ।
ଓଁ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପର୍ଣ୍ଣଙ୍ଗ ଭୂଷଣ ମୃଗଧର ବନ୍ଦେ ବସୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭଗତ ଜନଂ ସ୍ୱୟଂ ଜବରଦଂ ବନ୍ଦେ ଶିବଂ ଶଙ୍କର। ଉତ୍କଳେ ଜଗତ ଜନନୀ ସିଂହବାହିନୀ ଶାରଦେ ମମ କଣ୍ଠେ ସାହା ଦେବୀ ମା ବାକ୍ୟ ଦେବୀ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ବୋଧନାଥାୟ ଶିଷ୍ୟ ସନ୍ତାପକାରିଣେ ସଚିଦାନନ୍ଦ ରୂପାୟ ଗୁରୁଦେବାୟ ତେ ନମଃ। ନମ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦିଜାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓಂ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନା ଭିନ୍ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ।
ହଁ,
ଖୁଡି ଖୁଡି।
ଠାକୁରେ
ଆହା।
ଠାକୁରେ ପଞ୍ଚଦେବ ନମସ୍ତୁତି ବୋଲ।
ଆହା ବଡ ଭାଇ, ଟିକେ ଜାଗା ଆମକୁ ସର୍ଟକଟ ହେଇଯାଉଛି।
ସେମିତି ହବ, ବଢିଆ ହଉଛି, ବଢିଆ ଜାଗା ହଉଛି। ଆଡୁ କନୁ ତୁ।
ଆହା।
ହଁ,
ମା
ଦ ଦ
ମା ଅଭୟ ବରଦାୟିନୀ ଅଭୟା ମାଲୋ ମହାମାୟା
ଦ ଦ।
ମା ଅଭୟ ବରଦାୟିନୀ
ଅଭୟା ମାଲୋ ମହାମାୟା, ଅଭୟ ବରଦାୟିନୀ ଅଭୟା ମାଲୋ ମହାମାୟା।
ଏ ଅକିଞ୍ଚନ ଜନପତି ଜନନୀ କର ସୁଦୟା
ହଁ,
ଜନନୀ ଲୋକର ସୁଦୟା
ଅଭୟ ବରଦାୟିନୀ
ଅଭୟା ମାଲୋ ମହା।
ଅଷ୍ଟଭୁଜା ଅପର୍ଣ୍ଣା ଅଚିନ୍ତା ତୁମ ମହିମା
ଅକିଞ୍ଚ ତୁମରି ଅଷ୍ଟଭୁଜାପନା, ଅକିଞ୍ଚ ତୁମହିମା।
ଅଷ୍ଟଭୁଜା ଅପର୍ଣ୍ଣା ଅଚିନ୍ତା ତୁମ ମହିମା
ଅଷ୍ଟଭୁଜାପନା, ଅକିଞ୍ଚ ତୁମହିମା।
ଅଜ ଆଖଣ୍ଡରେ ଅଜଣା ତୁମରି ମାୟା ଜନନୀ
ଜନନୀ ତୁମରି ମାୟା
ଅଭୟ ବରଦାୟିନୀ ଅଭୟା
ଅଭୟା ମାଲୋ ମହାମାୟା।
ଅବର୍ଣ୍ଣ୍ୟ ଆଦ୍ୟ ଦେଇ ଅର୍ଜୁନ ଦାସ କହି
ଅବର୍ଣ୍ଣ୍ୟ ଆଦ୍ୟ ଦେଇ ଅର୍ଜୁନ ଦାସ କହି,
ଅବର୍ଣ୍ଣ୍ୟ ଆଦ୍ୟ ଦେଇ ଅର୍ଜୁନ ଦାସ କହି
ଅବନ୍ୟ ଆଦ୍ୟ ଦେଇ ଅର୍ଜୁନ ଦାସ କହି,
ଅଜ୍ଞାନ କର୍ମା ସଂହାର ମାୟା
ଜନନୀ ସଂହାର ମାୟା ଭୟ ବର।
ଏ ପୁଅ ଅଭୟ ବରଦାୟିନୀ ଅଭୟା।
ତା ବଳୁକ ନେଇକି ସେ ଚଲେଇଛି ଆଉ। ହଁ।
ଲେଖିଲେ କୈଳାସ ଶିଖରେ ରମ୍ୟ
ହଁ
ଗୌରୀ ପୁଛନ୍ତି ଶଙ୍କର
ହଁ।
ଅଧୁନାଂ ବହ କଥୟ ଗମନ ଗୁରୁ।
କର୍ତ୍ତବ୍ୟ ଗମନଂ କୁରକୁରି।
କଣ କୁରକୁରି?
ଆଉ ନାଇଁ।
ପିଲାମାନେ
ହଁ।
କେହି କାଳ ବିଳମ୍ବ କରନା,
ଆଜ୍ଞା।
ସମସ୍ତେ ଶୃଙ୍ଖଳିତ ରକ୍ଷା କର।
ଏ ଶୃଙ୍ଖଳା ରକ୍ଷା କର ରେ।
ପ୍ରଭୁଙ୍କ ପଦାରବିନ୍ଦରେ ସମସ୍ତେ ଆତ୍ମନିବେଦନ କର। ଯାହା ହିଁ ପ୍ରଭୁଙ୍କର ଇଚ୍ଛା ଥିବ ତାହା ହିଁ ପୂର୍ଣ୍ଣ ହେବ।
ଆଜ୍ଞା ଆଜ୍ଞା।
ସବୁ ସେଇ ପ୍ରଭୁର ଇଚ୍ଛା।
ପ୍ରଭୁର ଇଚ୍ଛାମୟ।
କକେଇ କକେଇ ବସିଯାଅ।
ହଁ
କୋକେଇ, ଏ କୋକେଇ, କୋକେଇ ତମେ ବସ। ହଁ, କୈକେଇ ବସ।
ହଁ
ପ୍ରଶାନ୍ତ ବସିଯାଅ।
ଆଜ୍ଞା। ହଁ, ମୁଁ ତ ପଛପଟେ ଅଛି, ବସିବି।
ହଁ ହଁ, ମୁଁ
ନାଥ ବସ।
ଆଜି ତ ଆଗ ଧାଡ଼ିରେ ଛାଡ଼ିଛ ଆଉ ଖାଇଛୁ ଆଇଛୁ।
ବସୁ
ଆଜ୍ଞା, ପ୍ରେମ ସାର୍। ଏ ପ୍ୟାଣ୍ଟ ସାର୍ଟ ଆଜ୍ଞା।
ବସିଯାଅ।
ପ୍ରେସିଡେଣ୍ଟ ସାର୍ ନା ପ୍ରେସିଡେଣ୍ଟ ସାର୍ ବା?
ଯାହାହେଲେ କହିଛି ନା ନାଇଁ?
ହଁ, ବଳୁବନି କହ ସେମିତି।
ମୋର ସମ୍ମାନୀୟ ସୁସାହିତ୍ୟିକ ପଣ୍ଡିତ ମଣ୍ଡଳୀ ତଥା ବିଦ୍ୱାନ ସମାଜ,
ଆହା ଓହୋ,
ହଁ,
ମୋର ଉଚ୍ଚଶିକ୍ଷିତ ଭାଇ ଭଉଣୀମାନେ ଏବଂ ମା ମାଉସୀମା,
ମା ମାଉସୀ ମାନେ।
ମା ମାଉସୀ ମାନେ ଆଜ୍ଞା, ଐତିହ୍ୟ ପରମ୍ପରା,
ବାପାରେ ପାଲାର ଐକ୍ୟ ପରମ୍ପରା ନୀତିଶାସ୍ତ୍ରକୁ ବଜାୟ ରଖି ସର୍ବପ୍ରଥମେ ମାଙ୍କ ପଦାରବିନ୍ଦରେ ଟିକେ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ ସରିଯିବା ପରେ ଆମେ ଜଣେ ଠାକୁରଙ୍କୁ ଡାକିଛେ।
ହଁ ହଁ ହଁ, ପରେ ହଁ ହଁ
ଇଏ ଠାକୁର ଆସିବେ ଯଜମାନ ମହୋଦୟଙ୍କର ନବଜାତ ଶିଶୁପୁତ୍ରର ଆଜି ହେଉଛି ସ୍ୱନାକ୍ଷତ୍ରିକ ଦିବସ।
ହଁ ହଁ, ଭଲ ଭଲ,
ଏଇ ସ୍ୱନାକ୍ଷତ୍ରିକ ଦିବସରେ ତାକୁ ଆୟୁଷ ଦେବେ, ଧନ ଜନ ଗୋପ ଲକ୍ଷ୍ମୀ ଚତୁର୍ବର୍ଗ ଫଳ ପ୍ରଦାନ କରିବେ, ବିଦ୍ୟା ବୁଦ୍ଧି ପ୍ରଦାନ କରିବେ ଏବଂ ଉପସ୍ଥିତ ଆବାଳ ବୃଦ୍ଧ ବନିତାଙ୍କୁ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ।
ହଁ, ଓହୋ, ହଁ ହଁ,
ହଁ,
ବାପା କହିପାରିବୁ ଆଜି କେଉଁ ଠାକୁର ଆସିବେ?
କୋଉ ଠାକୁରାଣୀ ଆସିବେ?
କେଉଁ ଠାକୁର ଆସିବେ?
ଖାଲି ଠାକୁର ନନା କାଇଁ ଭାଇ, କୋଉ ଠାକୁର ଆଜି ଆସିବେ?
ଆହା ହା, ଆରେ ତମକୁ ପଚାରୁଛନ୍ତି, ମତେ ପଚାରିଲେ କଣ? ସାର୍, ମୁଁ କହିବି କି ଆଜି?
ସାର୍, ଅନେକ ପ୍ରକାର ଠାକୁର ଅଛନ୍ତି, ଆମେ କୋଉ ଠାକୁର କହିବୁ? ଶିବ କରୁନାହାନ୍ତି?
ହଉ, ତମେ ବସିଯାଅ। ମୋର ସମ୍ମାନୀୟ ସୁସାହିତ୍ୟିକ ପଣ୍ଡିତ ମଣ୍ଡଳୀ, ଟିକେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଅତି ସୁନ୍ଦର କଥାଟିଏ।
ଆହା ହା ହା, ହଁ ହଁ, ସୁନ୍ଦର କଥା
ଆପଣମାନଙ୍କ ଘରେ ବସୁ ବାପା ମାନଙ୍କର, ଭାଇମାନଙ୍କର, ବନ୍ଧୁମାନଙ୍କର ଅନେକ ଗୁଡ଼ିଏ ସମ୍ପତ୍ତି ଅଛି, ଧନ ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ଗାଡ଼ି ଘୋଡ଼ା ଅଛି, ସବୁ ଅଛି।
ଆଜ୍ଞା। ଆଚ୍ଛା ଆଜ୍ଞା ସାର୍, ଆଜ୍ଞା ଅଛି ଅଛି ନା ଆଜ୍ଞା।
କହିପାରିବୁ ଇଏ ଯେତେ ସମ୍ପତ୍ତି ଅଛି ସବୁ ସମ୍ପତ୍ତି ଭିତରେ ଶ୍ରେଷ୍ଠ ସମ୍ପତ୍ତି କାହାକୁ କହନ୍ତି?
ସାର୍ ନମସ୍କାର ଆଜ୍ଞା। ଏ ଗୋଟେ ସାମାନ୍ୟ କଥା ମୁଁ କହିପାରିବିନି, ଆପଣ ମତେ ପଚାରିଲେ ମତେ ଭାରି ଇନସଲ୍ଟ ଲାଗୁଛି ଆଜ୍ଞା।
ଯେତେ ଶୀଘ୍ର ପାରୁଛ କୁହ।
ଆଜ୍ଞା, ବାବୁ ମାନଙ୍କର ମା ମାନଙ୍କର ଯେତେ ସବୁ ସମ୍ପତ୍ତି ଅଛି, ସମ୍ପତ୍ତି ଭିତରେ ଶ୍ରେଷ୍ଠ ସମ୍ପତ୍ତି ହଉଛି ଆଜ୍ଞା ବାଳ ସମ୍ପତ୍ତି।
ହଁ, ତତେ ଲାଜ ମାଡୁନାହିଁ?
ଆକୁ ମାଡ଼ ଖାଇବୁ ଯିବା।
ପବିତ୍ର ଗାଁ,
କାଇଁ କଣ ଖରାପ ହେଲା?
ପୁଣି ଏ ଗାଁରେ ବର୍ଷକୁ ଦୁଇଥର ପାଲା ସମ୍ମିଳନୀ ମଧ୍ୟ ହଉଛି।
ହଁ ହଁ
ଆଉ ତମେ ତ ଏଠି ଠାକୁ କରିଗଲଣି ଆଉ।
ତେଣୁ ବାପାରେ ଯେଉଁ ଗ୍ରାମରେ ଯେକୌଣସି ଜାଗାକୁ ଯଦି ଗୋଡ଼ି ପକେଇଦବୁ ସେ ଜାଗାରେ ଜଣେ ଜଣେ କଳାକାର
ଆଜ୍ଞା ଆଜ୍ଞା,
ହଁ, ବଡ ଭୁଲ ନା ଭୁଲ?
ତାହେଲେ ମୋର କଣ ଭୁଲ ହେଲା ଆଜ୍ଞା?
ନାଇଁ ଆଜ୍ଞା? ଭାଇନା ଭୁଲ କଥା।
ନାଇଁ, ଠିକ କଥା ନା।
ଏ ଭଳିଆ ଜାଗାରେ ଯଦି ବସୁ ଏଇଭଳି ଭାବରେ ଅପଭ୍ରଂଶ ଶବ୍ଦ କହିବ, ଆପଣମାନଙ୍କ ଶରୀରକୁ ବାଧା ହବ ନାହିଁ?
ବାଧା।
ଆପଣମାନଙ୍କ ମନକୁ ବାଧା ହବ ନାହିଁ?
ତାହେଲେ ଆଜ୍ଞା ନନା, ମୁଁ ଆପଣଙ୍କର କନା ଖାଉଛି ଦାନା ଗାଉଛି
ହଉ ଆଜ୍ଞା ବାପା। ତେଣୁ ମୋର ଜ୍ଞାନୀ ବିବେକୀ ପଣ୍ଡିତ ମା ଭଉଣୀ ଯେବେ କହିଛି ବସୁ, ଆମେ ଟିକେ ଦେଖିବା।
ଆଜ୍ଞା। ଆଚ୍ଛା, ଆଉ କହୁନାହାନ୍ତି କଣ ଦେଖିବା?
କଣ ଦେଖିବା? ଆଜିକାଲି ତ ପିଲାମାନଙ୍କୁ ଆମେ ଆଉ ବହି ଦଉନେ।
ନା ନା ନା, କୋଉ ବହି ଆଜ୍ଞା?
ଇଏ କୋଉ ବହି ନା ଆପଣମାନଙ୍କର ଚାଟଶାଳୀ ପାଠ।
କଣ ଲେଖା ହେଇଛି
ଇଏ ଚାଟଶାଳୀ ପାଠର ଗୋଟେ ଗୀତ ଭାଇନା ଅଛି, କଳା କରେ ବର କହ୍ନାଇ ଗୀତ, ନାଇଁ ଆଜ୍ଞା?
ଆଜ୍ଞା? ଆଉ
ଇଏ କଳା କରେ ବର କହ୍ନାଇ ଗୀତରେ ଟିକେ ତୃତୀୟ ଧାଡ଼ିକି ଟିକେ ଲକ୍ଷ୍ୟ ରଖିବା।
ହଁ
ଆମେ ଛୋଟ ପିଲାଙ୍କୁ ବାଳକ କହୁ, ବାଳ କହୁ।
କଣ ଲେଖା ହେଇଛି?
ମହାପ୍ରଭୁଙ୍କ ପାଖରେ ଗୋଟେ ନୈବେଦ୍ୟ ନାଗେ ଯାହାର ନାମ ଆପଣମାନେ କହୁଛନ୍ତି ବାଳ ଭୋଗ।
ବାଳ ଭୋଗ।
ତେଣୁ କଳା କରେ ବର କହ୍ନାଇ ଗୀତର ଟିକେ ତୃତୀୟ ଧାଡ଼ିକି ଲକ୍ଷ୍ୟ ରଖିବା, ଏ ଶବ୍ଦଟା ଆପଣଙ୍କ ଆସୁଛି ନା ନାହିଁ।
ହଁ
କହିଲା ଗହନ କାନନ ଗିରିବାମ।
ଭିତରେ ହାଣିକି ନଦୀ ଦେଇ
ମୋର ଜ୍ଞାନୀ ବିବେକୀ ପଣ୍ଡିତ ମା ଭଉଣୀ, କେତେ ସୁନ୍ଦର କଥାଟିଏ।
ହଁ ହଁ,
ଆଜିକାଲି ତ ଆମେ ଛୁଆଙ୍କୁ ଦଉନେ ବହି ପଢିବାକୁ ଦଉଛେ ଆଜ୍ଞା।
ନାଇଁ ନାଇଁ ନାଇଁ,
ଆଜିକାଲି ତ ସବୁ ଆମେ ଛୁଆଙ୍କୁ ଦେଲେ କଣ ନା ଇଂଲିଶ ମିଡିୟମରେ ପାଠ ପଢେଇଲେ ସାର୍, ଓଡ଼ିଆ ବହି ଆଉ ଦେଲେ ନାହିଁ।
ହଁ, ଏସବୁ ତ ଓଡ଼ିଆର ତ।
ଚାଟଶାଳୀ ପାଠରେ ଆପଣଙ୍କ ଭଳିଆ ଲୋକ କେତେ ଜଣ ଲୋକ ପଢୁଥିଲେ, କ ଠାରୁ କ୍ଷ ୟ ଲ ପର୍ଯ୍ୟନ୍ତ।
ହଁ,
ଆଜ୍ଞା।
ଆ ଦ୍ୱାରା ଆଜ୍ଞା କି ଶିକ୍ଷା ଥିଲା?
ଆଉ ଶିକ୍ଷା କଣ ଥିଲା?
ଆମେ ଯୋଉ କଟି ପଢିଲେ, ଛୁଆଙ୍କୁ ଯେତେବେଳେ ଗୁରୁଜୀ ପଢେଇ ଦଉଥିଲେ ଚାଟଶାଳୀରେ ମାଷ୍ଟ୍ରେ କହିଲେ କ କ କଣ?
ଶିକ୍ଷା ଥିଲା। ହଁ, ହଁ, କ କଣ?
ଆପଣ କୌଣସି ଖରାପ କର୍ମ ଭିତରକୁ ଲକ୍ଷ୍ୟ ଦିଅନ୍ତୁ ନାହିଁ, ସଦା ସର୍ବଦା ଲକ୍ଷ୍ୟ ରଖନ୍ତୁ, କରିବା କଥାକୁ କରନ୍ତୁ।
ହଁ, ନା ନା, ହଁ, ହଁ ହଁ,
ଖ ଖଳ ପ୍ରକୃତିରେ ଆପଣ ହୁଅନ୍ତୁ ନାହିଁ।
ନା,
ଗ ଗହନ କଥାକୁ ଲକ୍ଷ୍ୟ ଦିଅନ୍ତୁ।
ହଁ ହଁ ହଁ,
ଘ ଘୃଣିତ ବଚନ କରନ୍ତୁ ନାହିଁ।
ନା
ଚ ଚଞ୍ଚଳ ମନ ହୁଅନ୍ତୁ ନାହିଁ।
ନା,
ଛରେ ଛଳନା କରନ୍ତୁ ନାହିଁ। ଆଜ୍ଞାକୁ ଆଜ୍ଞା ଛାଡ଼ିଦେଲେ ଛୁଆଙ୍କୁ ଆଜ୍ଞା ଆମେ ଆଉ ଏ ପାଠ ଆଉ ପଢେଇଲେ
ହଁ,
ନାଇଁ ସାର୍।
ସାର୍ ଆଉ ପଢେଇଲେ?
ଆଉ ନାହିଁ ମ।
ଏବେ ଛୁଆଙ୍କୁ ଧରେଇଲେ କଣ ନା ABCD, 26ଟା ଅକ୍ଷର।
ଓ ABC ଅକ୍ଷର।
ସାର୍ ଯୋଉ 26ଟା ଅକ୍ଷର ଆମେ ଧରେଇଲେ, ଆ ଭିତରୁ ଆପଣଙ୍କର 26ଟା ଭଲ ଗୁଣ ଅଛି,
ହଁ
ଆଜ୍ଞା।
ହଁ,
26ଟା ଆପଣଙ୍କର ଖରାପ ଗୁଣ ଅଛି।
ହଁ,
ସାର୍ ଯଦି
କଣ
ତାହେଲେ ମୁଁ ଆପଣଙ୍କୁ କିଛିଟା ପଚାରିବି ଆଜ୍ଞା।
କଣ ପଚାରିବୁ? ଖରାପ ଗୁଣ ନା ଭଲ ଗୁଣ?
ଆପଣ କହିଲେ 26ଟା ସଂଖ୍ୟାରେ 26ଟା ଭଲ ଗୁଣ ଅଛି।
ହଁ,
ମୁଁ 26ଟା ଯାକ ପଚାରିବିନି, ଆପଣଙ୍କୁ 4-5ଟା ଖଣ୍ଡେ ଟେଷ୍ଟ କରିବି।
କଣ ତୋର ପଚାରିବାର ଅଛି ପଚାରି ଯା।
ପ୍ରଥମ ଆଜ୍ଞା ଏ ରୁ ଯିବି।
ଏ ଦେଖେ, ହଁ,
ଏ ରେ କଣ କହିଲେ?
ପ୍ରଥମ ଏ ନାଇଁ କି ଆଜ୍ଞା?
ଏ ଆଜ୍ଞା, ଏ
ଆପଣ ଦେଖୁନାହାନ୍ତି ଆଗ ଏଜୁକେସନ ପିଲାଟିକୁ ପଢେଇଲେ ନାଇଁ କି ଆଜ୍ଞା?
ଏଜୁକେସନ ଆଜ୍ଞା।
ଏର ଏଜୁକେସନ
ଆଉ
ତାପରେ ଆସିବ ତୋର ଅକ୍ଷର ବି, ବିୟୁଟିଫୁଲ, ସି କ୍ୟାରେକ୍ଟର ଡେଭଲପମେଣ୍ଟ, ସେତିକି ଥାଉ।
ବି ବିୟୁଟିଫୁଲ ଆଜ୍ଞା, ସି ଆଜ୍ଞା, ଡି ଆଉ ସେଠୁ
ଆଉ ଯଦି ଯିବା ଦେଖିବା 26ଟା ରୋଗ ଆପଣଙ୍କର, ଯାହାକୁ ଆଜ୍ଞା ଡାକ୍ତରଖାନାରେ ଆପଣଙ୍କର ଔଷଧ ନାହିଁ।
ହଁ, ତାହେଲେ ସାର୍ ପୁଣି ସେଇ ଏ ରୁ ପଚାରିବି।
ହଁ,
ଏ ରେ ପ୍ରଥମ ରୋଗ କୁହନ୍ତୁ।
ୟେସ୍, ଔଷଧ ଅଛି ଭାଇନା।
ୟେସ୍। ନାଇଁ ନାହିଁ
ସେ ଶୁଖି ଶୁଖି ମରିବ ଆଉ
ଆଜ୍ଞା। ବି
ବ୍ଲଡ ପ୍ରେସର କମିବ ନା ଆଉ ଟୋଟାଲ ରହୁଛି।
ବାଟରେ।
ଆଉ ସାର୍ ସି
କ୍ୟାନ୍ସର,
ଏଇଟା ବଡ ରୋଗ।
ଆଜ୍ଞା, ଡି ଆଉ ଇ ଏଫ
ଡାଇବେଟିସ୍, ଇସନଫୁଲିଆ, ଫ୍ୟାଲେରିଆ, ଥାଉ ସେତିକି, ଆଗକୁ ଗଲେ ଦେଖିବା।
ନା ସାଡୁ ମୁଁ ତ ଜାଣିନା।
ମୋର ଜ୍ଞାନୀ ବିବେକୀ ପଣ୍ଡିତ ବା ଭଉଣୀ, ଅତି ସୁନ୍ଦର ସୁନ୍ଦର କଥା ଗୁଡ଼ିକ ଆପଣମାନଙ୍କର ଅଛି।
ଆହା,
ହଁ,
ଯେବେ ବସୁ କହିଛି, ମୁଁ କହିଛି ଆପଣଙ୍କୁ, ଗହନ କାନନ ବନରେ ଘୋର ବରଷା କାଳ,
ବନରେ ଘୋର ବର୍ଷା କାଳ
ଓହୋ,
ଗିରି ବାମ କରେ ଧଇଲେ ନନ୍ଦ ଯଶୋଦା ବାଳ।
ବାମ କରେ ଧଇଲେ ଯଶୋଦା ବାଳ।
ମୋରି କଥାରେ ଅର୍ଥ ଚାଲୁ।
ନନ୍ଦ ଯଶୋଦାଙ୍କର ପୁଅ ଯାହାକୁ ଆପଣ କହ୍ନେଇ କୁହନ୍ତୁ, କୃଷ୍ଣ କୁହନ୍ତୁ, ନଟିଆ ନଟବର କୁହନ୍ତୁ, ତାକୁ ଛୋଟବେଳେ ଆପଣ ବାଳ କହୁଥିଲେ
ହଁ ହଁ, କୁହନ୍ତୁ।
ଆଉ ହଁ, ନା ନା ନା,
ନାଇଁ କି ଆଜ୍ଞା? ଭୁଲ କଥା। ଯେବେ କହିଛି ବସୁ, ଆମେ ଟିକେ ଦେଖିବା।
ଦେଖୁନାହାନ୍ତି।
ସବୁଦିନ ଭଳି ଆଜି ମଧ୍ୟ ପବିତ୍ର ଦିନ।
ହଁ
ହଁ,
ଇଏ ଗ୍ରାମର ଗ୍ରାମେଶ୍ୱର ମହାରୁଦ୍ର କୁହନ୍ତୁ ବା ଆମର ଯେକୌଣସି ମହାଦେବ ଆପଣ କୁହନ୍ତୁ,
ଓହୋ,
ଆଜ୍ଞା।
ସବୁ ଯାକ ମହାଦେବ ମନ୍ଦିର ଆଜ୍ଞା ଦିନରେ ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ଭିତରେ ଖୋଲା ହୁଏ ନାଇଁ କି ଆଜ୍ଞା?
ହଁ
ହଁ ହଁ ହଁ,
ସୂର୍ଯ୍ୟ ଅସ୍ତ ପରେ ପ୍ରଭୁଙ୍କ ମନ୍ଦିର ବନ୍ଦ ହୁଏ।
ହଁ, ପହଳ ହୁଏ।
କାହିଁକି,
କାହିଁକି ଆଜ୍ଞା?
କଣ ପାଇଁ ବନ୍ଦ ହୁଏ? ଆପଣଙ୍କର ଘରେ ହୁଅନ୍ତୁ, ମୋ ଘରେ ହୁଅନ୍ତୁ, ଆମେ ବାପ ପୁଅ ସ୍ତ୍ରୀ ଆମ ଝିଅ ଆମ ସଂସାର ଯାକ ଗୋଟିଏ ଘରେ ଆମେ ରହୁଛେ,
ହଁ ହଁ,
ଆଉ
ଏକତ୍ରିତ ହେଇ ରହୁଛେ। ଶିବଙ୍କର ଗୋଟିଏ ଏଭଳି ପରିବାର ଆମକୁ ଶିକ୍ଷା ଦିଏ। କଣ ଆଜ୍ଞା ଆମକୁ ଶିକ୍ଷା ଦିଏ ନା ଦେଖନ୍ତୁ, ଆମ ପୁଅ ଆମ ପାଖରେ ଅଛି, ଶିବଙ୍କ ପୁଅ ତା ପାଖରେ ଅଛନ୍ତି?
ନାଇଁ ତ।
ଗଣେଶ ଦୂରେଇକି ରହିଲା ଆପଣଙ୍କ ଦକ୍ଷିଣକୁ ମୁହଁ କରିକି ମନ୍ଦିରର ବାହାରେ ନା ଆଉ ସାରେ
ହଁ ହଁ
ହଁ ହଁ,
କାର୍ତ୍ତିକ ମନ୍ଦିର ପଛପଟେ ନା ଆଉ ଶିବଙ୍କ ପଛପଟରେ, ପାର୍ବତୀ ଶିବଙ୍କ ପାଖରେ ଅଛନ୍ତି?
ପାର୍ବତୀ ଏ ହେ
ଦୂରରେ ଯାଇ ରହିକି ଉତ୍ତର ଦ୍ୱାରେ ଯାଇକି ପାଦୁକ ନଳାକୁ ଜଗିଲେ ନା ଆଉ।
ସାଉଣ୍ଡ ଯାଆନ୍ତୁ ଆଜ୍ଞା। ହଁ, ସାଉଣ୍ଡ ଯାଆନ୍ତୁ ଆଜ୍ଞା।
ଆଗରେ ଆଜ୍ଞା ବାହନ, ଆଉ ଟିକେ ପଛକୁ, ଆଗରେ ଆଜ୍ଞା ବାହନ।
ଏ ହଁ
ଆମେ ଆଜ୍ଞା ଯୋଉ ଗାଡି ଖଣ୍ଡେ କରୁଛେ, ଆମ ଘର ଆଗରେ ଯେମିତି ଥଉଛେ ସେମିତି ଆଜ୍ଞା ତାଙ୍କର ବାସୁଆ ବଳଦ ଆଗରେ ମଧ୍ୟ ରହିଲେ। ଆଉ ଦି ପଟରେ ଦି ଜଣ ରହିଲେ ନନ୍ଦୀ ଭୃଙ୍ଗୀ, ସଭା ଉପରେ ଆପଣଙ୍କର ବୀରଭଦ୍ର, ଭିତର ପଟୁ ରହିଲେ କୀର୍ତ୍ତିମୁଖ, କଣ୍ଠରେ ରହିଲେ ସର୍ପ।
ହଁ, ବାବାସ, ହଁ ହଁ,
ଇଏ ଯଦି ସବୁ ଆଜ୍ଞା ରହିଲେ, ଦିନେ ଆଜ୍ଞା ଦେବାଧିଦେବ ମହାଦେବ କୈଳାସପତି ଭୋଳାନାଥ ଶଙ୍କରଜୀ ମହାରାଜ ଚିନ୍ତା କରି କହିଲେ, ହେ ପ୍ରଭୁ ବିଶ୍ୱ ନିୟନ୍ତା ବିଶ୍ୱ ପ୍ରଭୁ, ପ୍ରଭୁ ହେ ପ୍ରଭୁ ବିଷ୍ଣୁ ଠାକୁର, ଶିବଙ୍କର ଇଷ୍ଟଦେବ ରାମ କାହିଁକି ହେଲେ ବିଷ୍ଣୁ ବୋଲେ ଆମେ ତାଙ୍କୁ କାହିଁକି କହୁଛୁ, ତାର ଆଗେ ଅନେକ କଥା।
ହେ ପ୍ରଭୁ, ହଁ, ଓ
କହିଲେ, ହେ ପ୍ରଭୁ, ମତେ ଯୋଉ ଜଞ୍ଜାଳଟି ଦେଲୁ, ଏ ଜଞ୍ଜାଳକୁ ମୁଁ ସହି ପାରୁନାହିଁ। ଭଗବାନ କୃଷ୍ଣ ବା ନାରାୟଣ ବା ବିଷ୍ଣୁ ପଚାରିଲେ, କହିଲେ, ଦେବାଧିଦେବ ମହାଦେବ, ତୁମେ ତ ସବୁ ଦେବତାଙ୍କ ଭିତରେ ବଡ,
ଆହା ଆହା,
ହଁ,
ମହାଦେବ ତମକୁ ପୁଣି ଜଞ୍ଜାଳ କଣ ହେଲା?
ଆପଣ
ଆଜି ଶିବ ଠାକୁର ଗୋଟି ଗୋଟି କହୁଛନ୍ତି।
ଜଞ୍ଜାଳ କଣ?
କେମିତି ଆଜ୍ଞା ଜଞ୍ଜାଳ?
ହଁ,
କେମିତି କହିଲେ?
ଆପଣ ମାନଙ୍କର ବାୟା ଗୀତା,
ଆହା,
ଓ ବାଇଆ ଗୀତା,
ଆଉ ଟିକେ ପଛକୁ ବାୟା ଗୀତା, ଯୋଉ ବାୟା ଗୀତା ଆପଣଙ୍କର ଏଇଠୁ ଟିକେ ଆପଣଙ୍କର ପାଖାପାଖି
ହଁ ହଁ, ତେର୍ଛା ବନ୍ଧା ହେଇଛି।
ହଁ ହଁ
କଟକ ଆପଣଙ୍କ କାଳିଆ ବୋଦାରେ ଯିଏ ଥିଲା ଆଜ୍ଞା ଗୁରୁ ବାୟା, ତାଙ୍କରି ଗୀତାରୁ ଗୋଟିଏ ପଦ ଆପଣମାନଙ୍କ ଆଗରେ କହୁଛି।
ଆଜ୍ଞା,
ହଁ।
କହିଲେ ଜଞ୍ଜାଳ ଜାଲଟି ଅଟଇ ସଦା ଯମ ଯାତନା,
ସଦା ଯମ ଯାତନା,
ଏ ଦେହ ଥିଲେ ଜ୍ୱାଳା ହୁଅଇ ଦେହ ନଥିଲେ ସିନା,
ଦେହ ନଥିଲେ ସିନା,
ଏ ଶିବ ଶିବ ବୋଲି ଯାହାକୁ କହିଅଛି ଜଗତ,
କହିଅଛି ଜଗତ,
ତାଙ୍କର ବେଦନା ଶୁଣିଲେ ଲାଗଇ ଆଚମ୍ବିତ।
ଲାଗଇ ଆଚମ୍ବିତ।
ଓ ଆଜ୍ଞା, ଶିବଙ୍କର ବେଦନା ଆମକୁ ଆଚମ୍ବିତ ଲାଗୁଛି।
କଣ
କହିଲେ ଶିବଙ୍କ ବାହନ ବୃଷଭ, ପାର୍ବତୀଙ୍କ ସିଂହ,
କଣ? ପାର୍ବତୀଙ୍କ ସିଂହ,
ଏ ଖାଦ୍ୟ ଖାଦକ ସମ୍ବନ୍ଧେ ନୀତି ହୁଏ କଳହ।
ନୀତି ହୁଏ କଳହ।
ଦେଖନ୍ତୁ, ଶିବଙ୍କର ବାହନ ହେଲେ ବୃଷଭ, ଶିବଙ୍କ ବାହନ ହେଲା ବୃଷଭ, ପାର୍ବତୀଙ୍କର ବାହନ
ହଁ, କିଏ ସେ?
ସିଂହ ସିଂହ,
ଆଜ୍ଞା ସିଂହ।
ସିଂହ।
ସିଂହର ଖାଦ୍ୟ ହଉଛି ବୃଷଭ, ଆଉ ବୃଷଭର ଖାଦକ ହେଲେ ଆପଣଙ୍କର ସିଂହ।
ହଁ,
ମା ବାପାଙ୍କର ଶିବ ପାର୍ବତୀଙ୍କ ଦୈନନ୍ଦିନ କଳହ ଲାଗୁଛି।
ଆରେ ରେ ରେ,
କଣ ପାଇଁ ନା ଏଇ ବାହନ ପାଇଁ
ନାଇଁ ପଡୁନି ତାଙ୍କର ଆଉ।
ନାଇଁ ଆଜ୍ଞା?
ହଁ
ଶିବଙ୍କ ବାହନ ବୃଷଭ, ପାର୍ବତୀଙ୍କ ସିଂହ, ଇଏ ଖାଦ୍ୟ ଖାଦକ ସମ୍ବନ୍ଧରେ ନୀତି ହୁଏ କଳହ।
ହଁ,
ଦେଖିଲ?
ଇଏ ମୟୂର ବାହନ ଥିବାରୁ ପୁତ୍ର କାର୍ତ୍ତିକ କର,
ପୁତ୍ର କାର୍ତ୍ତିକ ଘର,
ଶିବଙ୍କର ସର୍ପ ଦେଖିଣ ହେଲେ ଭয়ে କାତର।
ଦେଖି ଭୟ କାତର।
ଜଣଙ୍କର ଆଜ୍ଞା ବଡ ପୁଅର ବାହନଟି ହଉଛି ମୟୂର।
ଆଜ୍ଞା,
ଶିବଙ୍କ ଗଳାରେ ସର୍ପ, କଟି ଦେଶର ସର୍ପ, ମସ୍ତକରେ ସର୍ପ, ହସ୍ତରେ ସର୍ପ, ସବୁଆଡେ ସର୍ପ।
ହଁ ହଁ ଆଜ୍ଞା,
କିନ୍ତୁ ସର୍ପର ଖାଦକ ହେଲେ ଆପଣଙ୍କର ମୟୂର।
ହଁ
ଖାଦ୍ୟ ଖାଦକ।
ମୟୂରଙ୍କର ଖାଦକ ହେଲା କିଏ ନା ସର୍ପ। ଶିବଙ୍କର ସର୍ପ ଦେଖିଣ ଭୟ କାତର।
କାତ।
କହିଲା ଗଜାନନଙ୍କର ବାହନ ନାମ ଅଟେ ଇନ୍ଦୁର,
ନାମ ଅଟେ ଇନ୍ଦୁର,
ଏ ଶିବଙ୍କ କୌପୁନି କାଟିଣ କରଇ ହରବର।
କରଇ ହରବର।
ହେଲା ଗଜାନନ ଯେ କି ଗଣେଶ, ଗଣେଶ ମହାପ୍ରଭୁଙ୍କର ବାହନ ଆପଣଙ୍କ ଇନ୍ଦୁର।
ଆଚ୍ଛା,
ଇନ୍ଦୁର ଅର୍ଥ ଆଜ୍ଞା ମୂଷା।
ହଁ
ଇଏ ଜଣେ ମୂଷା, ତାର ଧର୍ମ କଣ?
ହଁ,
ସବୁ ଜିନିଷ କାଟିବା। ଆପଣଙ୍କର ଧାନ ଚାଉଳ ରଖିଲେ ସିଏ ଯେମିତି ନଷ୍ଟ କରେ, ଶିବଙ୍କର ଆଜ୍ଞା ଯାହା ରହିଥାଏ ପୁଳାଏ କୌପୁନି, ତାକୁ ମଧ୍ୟ କାଟିକି ଧ୍ୱଂସ କଲେ କିଏ ନା ଇନ୍ଦୁର।
ହଁ ହଁ,
ଏ ହେ ହେ ହେ,
ଧର ବକ୍ସ କାଟିବ ଆଉ।
ଗଜାନନଙ୍କର ବାହନ ନାମ ଅଟେ ଇନ୍ଦୁର, ଶିବଙ୍କ କୌପୁନି କାଟିଣ କରଇ ହରବର। ଏପରି ଜଞ୍ଜାଳ ସଇନ ଶିବ ବିଷ୍ଣୁ ଛାମୁରେ
ଶିବ ବିଷ୍ଣୁ ଛାମୁରେ
ଗୁହାରି କରନ୍ତି ଭାସିଲି ଜଗତର ଠାକୁରେ।
ଜଗତର ଠାକୁରେ।
ବିଷ୍ଣୁଙ୍କ ପାଖରେ ଶିବ ପହଞ୍ଚି ଗଲେ, କହିଲେ ହେ ଜଗତ ଠାକୁର, ମତେ ଏଭଳି ଜଞ୍ଜାଳ ଦେଲୁ, ମୁଁ ତ ସଦାସର୍ବଦା ଭାସୁଛି। ହେ ପ୍ରଭୁ ବିଷ୍ଣୁ, ମତେ ଟିକେ ରକ୍ଷା କର, ମତେ ଟିକେ ରକ୍ଷା କର, ମତେ ଟିକେ ରକ୍ଷା କର। ଆଜ୍ଞା ଶିବଙ୍କ କଥାକୁ ଶୁଣିକି ବିଷ୍ଣୁ କଣ କହୁଛନ୍ତି ଟିକେ ଶୁଣୁନାହାନ୍ତି।
ହଁ ହଁ,
ଆମେ ତ ଯିବା ଅଲଗା ଆମର ବିଷୟବସ୍ତୁ ଭିତରକୁ, ମାଳିକା ଭିତରକୁ ନିଶ୍ଚିନ୍ତ ଯିବା।
ଆଜ୍ଞା ଆଜ୍ଞା, ହଁ, କାହିଁକି?
କାହିଁକି ବିଷ୍ଣୁ ଛାମୁରେ ଗୁହାରି କରନ୍ତି ଭାସିଲି ଜଗତର ଠାକୁରେ। ବିଷ୍ଣୁ କହୁଛନ୍ତି ଟିକେ ଶୁଣ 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 ନା କଣ ନା ଏକ ଭାର୍ଯ୍ୟା ଅଟେ ଚଞ୍ଚଳା କଥା ନ ସହେ ମୋର,
କଥା ନ ସହେ ମୋର,
ଏ ଦ୍ୱିତୀୟା ଅଟଇ ମୁଖରା ଦିଏ ପତି ଉତ୍ତର।
ଦିଏ ପ୍ରତି ଉତ୍ତର।
ଆଜ୍ଞା କଥା ଅଛି ଦୁଇ ଭାର୍ଯ୍ୟା ଯାହାର
ନୀତି ଝଗଡ଼ା ତାହାର,
ନୀତି ଝଗଡ଼ା ତାହାର। ବିଷ୍ଣୁଙ୍କର ଯୋଡ଼ିଏ ସ୍ତ୍ରୀ, ଜଣେ ଆର ଆପଣଙ୍କର ଲକ୍ଷ୍ମୀ,
ହଁ
ହଁ,
ଆଉ ଜଣେ ଅଲକ୍ଷ୍ମୀ, ବା କେହି କହନ୍ତି କି ଜଣେ ହଉଛନ୍ତି ସରସ୍ୱତୀ।
ହଁ ଆଜ୍ଞା ସାର୍, ସେ ଯୋଉ ବିଷ୍ଣୁଙ୍କର ଦିଟା
ସରସ୍ୱତୀ ସରସ୍ୱତୀ,
ତାଙ୍କର ଯୋଉ ଯୋଡ଼ିଏ ସ୍ତ୍ରୀ, ଗୋଟିଏ ହେଲେ ଚଞ୍ଚଳା ଯେ କି ଲକ୍ଷ୍ମୀ, ସିଏ ଆଜ୍ଞା ବାର ଦୁଆର ବୁଲିଲେ।
ହଁ, ବାର ଘର ବୁଲିଲେ ଆଉ।
ଆଉ ଦ୍ୱିତୀୟ ହେଲେ ଯେ କି ସରସ୍ୱତୀ, ପଦେ କହିଲେ ସେ 10 ପଦ ଉତ୍ତର ଦେବେ।
ହଁ ହଁ ହଁ, ସେ ମାନିବେ ନାହିଁ।
କହିଲା କନ୍ଦର୍ପ ନାମେ ସନ୍ତାନ ବିଶ୍ୱ ବିଜୟୀ ବୀର,
ବିଶ୍ୱ ବିଜୟୀ ବୀର
ଇଏ ସବୁ ପ୍ରାଣୀଙ୍କର କଣ୍ଟକ ହେଲା ସେହି ଗତିର।
ହେଲା ସେଇ ଗତିର,
ବିଶ୍ରାମ ଲୋଡ଼ିବା ପାଇଁକି କଲି ଅନନ୍ତ ଶଯ୍ୟା।
କଲି ଅନନ୍ତ ସଜା
ଅନନ୍ତ ସଜା
ସେଠାରେ ଗରୁଡ଼ ପହଞ୍ଚି ସାରିଦେଲା ମୋ ମଜା।
ସାରି ଦେଲା ମଜା।
ହେଲା ଗୋଟିଏ ପୁଅ ମୋର ହଉଛି କନ୍ଦର୍ପ। କି ଯୋଗୀ, କି ଋଷି, କି ସନ୍ନ୍ୟାସୀ, ସମସ୍ତଙ୍କୁ ସିଏ ବହୁତ ହତାଶରେ ପକାଏ, ସମସ୍ତଙ୍କୁ କନ୍ଦର୍ପ ଶର ମାରେ।
ବାহ ବାସ୍
ସେମାନେ ଡାକନ୍ତି, ହେ ପ୍ରଭୁ ବିଷ୍ଣୁ ମତେ ଟିକେ ରକ୍ଷା କର, ହେ ପ୍ରଭୁ ନାରାୟଣ ଆମକୁ ରକ୍ଷା କର।
ରକ୍ଷା କର।
କର
ଆଜ୍ଞା ମୁଁ ତାଙ୍କୁ ବି ରକ୍ଷା କରିପାରୁନାହିଁ।
ନା।
ଏଗୁଡ଼ାକ ସବୁ ସହି, ଦୁଇ ପତ୍ନୀଙ୍କ କଥା ଝଗଡ଼ାକୁ ସହି,
ହଁ ହଁ ହଁ
ହଁ
ପୁଅର କଥା ଶୁଣି ଶେଷରେ ଆଜ୍ଞା କଣ କଲି ନା ଚାଲିଗଲି ସମୁଦ୍ରକୁ, ସମୁଦ୍ର ଘରକୁ ଟିକେ ଚାଲିଗଲି।
ହଁ। ଓ
ଗଲି ସେଇଠି ଗଲେ ଟିକେ ଶଯ୍ୟା କଲେ ଭଲ ମିଳିବ।
ହଁ, ସେଇ ଘରେ ଥାଇଲେ
ହଁ
ଅନନ୍ତ ଆସି ପହଞ୍ଚିଗଲା। ଅନନ୍ତ ଉପରେ ତ ଶୟନ କରିଛି, ଆଉ ମୋ ବାହନ ଗରୁଡ଼ କଣ ରହିପାରିଲା କି?
କଣ ହେଲା? ନା ନା।
ସେଠି ଯାଇ ପହଞ୍ଚିଗଲା।
ଆଉ କୋଉଠି?
ଯେତେବେଳେ ଗରୁଡ଼ ଯାଇକି ପହଞ୍ଚିଗଲା, ମୁଁ ଅନନ୍ତ ଉପରେ ଥାଏ, ଅନନ୍ତ ମତେ ଛାଡି ଦେଇକି ସିଏ ଚାଲିଗଲା, ମୁଁ ପାଣିରେ ଭାସୁଛି।
ହଁ,
ବାହ
କହିଲା ସବୁ କଥା ବୁଝି ବିଚାରି ମୁଇଁ ହୋଇଛି ତୁନି,
ଆହୁରି ହୋଇଛି ତୁଇ
ହୋଇଛି
ଏ ନୀଳାଚଳେ ନୀତି ବିହରେ ଦାରୁ ରୂପକୁ ଘେନି।
ଦାରୁ ରୂପକୁ ଘେନି।
ରୂପକୁ
କହିଲା ସବୁ କଥାକୁ ମୁଁ ବୁଦ୍ଧି ବିଚାରି ତୁନି ହୋଇକି ନୀଳାଚଳରେ ମୁଁ ଦାରୁଭୂତ ମୁରାରୀ ହୋଇକି ବସିଛି।
ହଁ
ସବୁ ଦେଖୁଛି, ଜାଣୁଛି।
ଦେଖନ୍ତୁ ଆଜ୍ଞା, ସେ ସବୁ ଦେଖୁଛି, ସବୁ ଜାଣୁଛି, କିଛି ଆଜ୍ଞା କହିପାରୁଛି?
ହଁ, କାହାକୁ କିଛି କହିବନି।
ତେଣୁ ଆଜ୍ଞା ତାରି କଥା ଭିତରକୁ ଯିବା, କିନ୍ତୁ ଆମର ରହିଛି ଯୋଉଠି ଶ୍ଳୋକଟି ତାକୁ ଟିକେ ଦେଖିବା।
ଆଜ୍ଞା।
ଦେବାଧିଦେବ ମହାଦେବ କୈଳାସପତି ଭୋଳାନାଥ ଶଙ୍କରଜୀ ମହାରାଜ ସବୁଦିନେ ହଟକେଶ୍ୱର ତପସ୍ୟା କରିବା ପାଇଁ ଯାଆନ୍ତି।
ଆଜ୍ଞା।
ଯେତେବେଳେ ପଣ୍ଡିତ ହଟକେଶ୍ୱର ତପସ୍ୟା କରିବା ପାଇଁ ଯାଆନ୍ତି, ତପସ୍ୟାରୁ ଫେରନ୍ତି।
ହଁ
ଫେରିଲା ସମୟରେ
ହଁ
କଣ ହୁଏ?
ଦିନେ ଚିନ୍ତା କଲେ ମା ଜଗତଜନନୀ ଆଦ୍ୟା ଶକ୍ତି ପରମ ବୈଷ୍ଣବୀ ପାର୍ବତୀ, କହିଲେ ମୋ ସ୍ୱାମୀ ଆସନ୍ତୁ, ତାଙ୍କୁ ମୁଁ ଆଜି ଉଚିତ ମାର୍ଗରେ ପ୍ରଦର୍ଶିତ କରିବି,
ହଁ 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 ହଁ। ଆଜି ହଁ
ଆଜି ଆସନ୍ତୁ,
ଉଚିତ ମାର୍ଗ ତାଙ୍କୁ ମୁଁ ଦେଖେଇବି। କଣ ନା ମୋର ଯୋଡ଼ିଏ ପୁଅ,
ଆଉ
ଦିଟା ଗଣେଶ, କାର୍ତ୍ତିକ।
ଗୋଟିଏ ପୁଅ ଗଣେଶ, ଗୋଟିଏ ପୁଅ କାର୍ତ୍ତିକ, ଆଙ୍କ ପାଇଁ ଟିକେ ଶୁଭ ଅନୁଷ୍ଠାନ କିଛି କରାଯାଉନି।
ହଁ ହଁ,
ମୋ ଘରେ କେହି ଆସି 5 ଜଣ ମୁହଁ ଧୋଉନାହାନ୍ତି।
ନା,
ଆଜି ଆସନ୍ତୁ, ପ୍ରଭୁଙ୍କୁ ମୁଁ ଠିକ ବାଟକୁ ନେବି, ମୋ ଛୁଆଙ୍କର ଟିକେ ଅନୁଷ୍ଠାନ ହବ।
ହଁ ହବ।
ଆଜି ସିଏ ଆସନ୍ତୁ, ତାଙ୍କର ଦିନକୁ ମୋର 2 ଦିନ।
ହଁ
ଇଏ କଥା ପଣ୍ଡିତ ଚିନ୍ତା କରୁଛନ୍ତି ମା ପାର୍ବତୀ।
ଆଉ
ଏଇ ସମୟରେ ହଟକେଶ୍ୱରରୁ ତପସ୍ୟା ସାରି ଦେବାଧିଦେବ ମହାଦେବ କୈଳାସପତି ଭୋଳାନାଥ ଶଙ୍କରଜୀ ମହାରାଜ
ହଁ ହଁ,
ହଁ
ଆସିକି ପହଞ୍ଚିଗଲେ କୈଳାସ କନ୍ଦରରେ ବା କୈଳାସ ପର୍ବତ।
ଯାଅ ତଳି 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 ଆସି ବୁଢା।
ବାସ୍
ଯେତେବେଳେ ଆସି ପହଞ୍ଚିଛନ୍ତି, ଡାକ ପକେଇଲେ ଉମା,
ହଁ,
ଉମାକୁ ବହୁତ ଘୁମା। ଆଉ
ଡାକିଲେ ପାର୍ବତୀ,
ପାର୍ବତୀ ଜଗତସିଂହପୁରେ,
ଡାକିଲେ ଗୌରୀ।
ଗୌରୀ ଏରସମାରେ।
ଏଇଟା ନୀଲଜଟା
କଣ ନୀରଜ
ଆଜ୍ଞା।
କୋଉ ଗୌରୀ?
ଗୋଟିଏ ପଦ ର ଗୋଟିଏ ପଦ ଆପଣ ମାନଙ୍କର ଟିକେ ପୁରୁଣା ସ୍ୱର, ଦାସ କାଟିଆ ସ୍ୱର।
ଗଣନାଟ୍ୟ। ହଁ ହଁ
କିଏ ଲେଖିଲେ ଆଜ୍ଞା?
କବାଟ ଫିଟିବାକୁ ଦାସକାଠିଆ ସ୍ୱର।
କବାଟଟା କେମିତି ଫିଟା ହବ ଟିକେ ଦାସ କାଟିଆ ସ୍ୱରଟେ ଦେଖିବା।
ହଁ ହଁ ହଁ।
ହେଲେ କବାଟ ଫିଟାଓରେ କର ଧୌତ ବରନ
ଓ